ସେପଟେ କିନ୍ତୁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତିକୁ ପ୍ରାଥମିକ ଶିକ୍ଷକ ସଂଘର ବିରୋଧ। କ୍ୟାଡର ସଂଶୋଧନକୁ ସଂଘ ବିରୋଧ କରିବା ସହିତ ପୁରୁଣା ଦାବିକୁ ଦୋହରାଇଛି ସଂଘ। ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ବେତନ, ଏଥିସହିତ 6 ବର୍ଷରେ ଠିକା କାର୍ଯ୍ୟକାଳକୁ ମୂଳ ଚାକିରି ଘୋଷଣା ଦାବି ରଖିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଗତକାଲି ରାଜ୍ୟ କ୍ୟାବିନେଟ୍ରେ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କୁ ଏକକାଳୀନ ସହାୟତା ଦିଆଯିବାକୁ ନିଷ୍ପତ୍ତି ହୋଇଥିଲା। ଅବସର ପରେ ଶିକ୍ଷକଙ୍କୁ 10 ଲକ୍ଷ ଓ ଅଣଶିକ୍ଷକଙ୍କୁ 5 ଲକ୍ଷ ଟଙ୍କାର ସହାୟତା ମିଳିବ। ସେହିଭଳି ନୂଆ ଛାତ୍ରବୃତ୍ତି ଗାଇଡଲାଇନକୁ ସଂଶୋଧନ କରାଯାଇଛି।
ଗତକାଲି ରାଜ୍ୟ ସରକାର କ୍ୟାବିନେଟରେ ପ୍ରାଥମିକ ଶିକ୍ଷକମାନଙ୍କର କ୍ୟାଡରକୁ ଅନୁମୋଦନ କରିଛନ୍ତି, ସଂଶୋଧନ କରିଛନ୍ତି। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ, 2022 ମସିହାରେ ଆମେ ଆନ୍ଦୋଳନ କରୁଥିଲୁ, 23 ମସିହାରେ ମଧ୍ୟ ଆନ୍ଦୋଳନ କରୁଥିଲୁ। ଆମର ମୁଖ୍ୟ ଦାବି ଥିଲା ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବାତିଲ ହେଉ, ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଏବଂ 6 ବର୍ଷର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ଗଣନା କରାଯାଉ ଏବଂ କଳା କ୍ରୀଡ଼ା ଶିକ୍ଷକମାନଙ୍କର କ୍ୟାରିୟର ଆଡ଼ଭାନ୍ସମେଣ୍ଟ ଏବଂ ଗଣଶିକ୍ଷକମାନଙ୍କର ମଧ୍ୟ ସେମାନଙ୍କୁ କ୍ୟାଡରଭୁକ୍ତ କରିବା, ଏଇଭଳି ଭାବେ ଅନେକ ମୁଖ୍ୟ ଦାବି ଥିଲା। କିନ୍ତୁ ରାଜ୍ୟ ସରକାର ଯେଉଁ କ୍ୟାବିନେଟରେ ପ୍ରାଥମିକ ଶିକ୍ଷକମାନଙ୍କର କ୍ୟାଡର ସଂଶୋଧନ କରିଛନ୍ତି, ସେଥିରେ ଆମେ ଦେଖୁଛୁ ଯେ 19 ମସିହାରେ ଯେଉଁ କ୍ୟାଡର ସଂଶୋଧନ କରିଥିଲେ, ସେଥିରେ କୌଣସି ପ୍ରାଥମିକ ଶିକ୍ଷକ ଲାଭବାନ ହେଲେନି। ଏବେ ମଧ୍ୟ ଯେଉଁ କ୍ୟାଡର ସଂଶୋଧନ କରିଛନ୍ତି, ସେଥିରେ ଖୁବ୍ କମ୍ ସଂଖ୍ୟକ ଶିକ୍ଷକ, ଅର୍ଥାତ୍ ଶତକଡ଼ା 10 ଭାଗ ଶିକ୍ଷକ ଉପକୃତ ହେବେ ଏବଂ 90 ଭାଗ ଶିକ୍ଷକ ଏଥିରେ ଉପକୃତ ହେବେ ନାହିଁ। ଏବଂ ଆଉ ଗୋଟିଏ କଥା ମଧ୍ୟ ଆପଣମାନଙ୍କୁ କହିବାକୁ ଚାହେଁ, 1997 ମସିହା କ୍ୟାଡର ରୁଲରେ 1,38,000 ଶିକ୍ଷକ ପଦବୀ ଥିଲା ଏବଂ 27 ବର୍ଷ ପରେ 2024 ମସିହାରେ ସ୍କୁଲ ସଂଖ୍ୟା ବଢ଼ିଛି, ପିଲା ସଂଖ୍ୟା ବଢ଼ିଛନ୍ତି, କିନ୍ତୁ ଶିକ୍ଷକ ପଦବୀ ସଂଖ୍ୟା ବଢ଼ୁନାହିଁ। ତେଣୁ ଶିକ୍ଷକ ପଦବୀ ସଂଖ୍ୟା ନ ବଢ଼ିବାରୁ ଶିକ୍ଷକମାନେ ପଦୋନ୍ନତିଟା ଠିକ୍ ଭାବରେ ପାଉନାହାନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରିବୁ, ଆମର ଯେଉଁ ମୌଳିକ ଦାବି ଥିଲା, ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଠିବା, ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦେବା ଏବଂ 6 ବର୍ଷର ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, ଏକୁ ନିଶ୍ଚିତ ଭାବରେ ପୂରଣ କରିବେ ଏବଂ ଯାହା ନିଷ୍ପତ୍ତି କରିଛନ୍ତି ତାକୁ ପୁନର୍ବିଚାର କରି ଯେଉଁ କ୍ୟାଡର ସଂଶୋଧନ କରିଛନ୍ତି, କ୍ୟାଡର ସଂଶୋଧନରେ କୌଣସି ଶିକ୍ଷକ ଲାଭବାନ ହେଉନାହାନ୍ତି। ତେଣୁ ମୁଖ୍ୟ ଦାବିକି ପୂରଣ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରିବା ପାଇଁ ଅନୁରୋଧ କରିବୁ।